ଧନ୍ୟବାଦ ଦେଲି ଭାଇ। ବନ୍ଧୁମାନେ, ଆମେ ସମସ୍ତେ ଗତକାଲି ମୁଖ୍ୟମନ୍ତ୍ରୀଙ୍କର ଏକ ଘୋଷଣାନାମା ଦେଖିଲୁ, ଶୁଣିଲୁ, ଖବରକାଗଜରେ ଆଜି ମଧ୍ୟ ପଢ଼ିଲୁ। ଓଡ଼ିଶାର 23 ବର୍ଷର ଗୋଟେ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଏତେ ମିଛ କହିବେ, ଏଇଟା ଆମମାନଙ୍କର ସବୁ ମାନେ ବିଶ୍ୱାସର ବହୁ ବାହାରେ। କ୍ଷୋଭ, ପରିତାପ ଏବଂ ଦୁଃଖର ସହ ଆମେ ମୁଖ୍ୟମନ୍ତ୍ରୀ ଦେଇଥିବା ମିଛ ତଥ୍ୟକୁ ଆପଣଙ୍କ ସାମ୍ନାରେ ରଖୁଛୁ। ଦେଖନ୍ତୁ, ମୋର ଗୋଟେ ହସ୍ତଗତ ହେଇଛି ମାର୍ଚ୍ଚ 29, 2022ର ଚିଠି, ଯେଉଁଟା ମିନିଷ୍ଟ୍ରି ରୁରାଲ ଡେଭଲପମେଣ୍ଟ, ଯେଉଁ କେନ୍ଦ୍ରର ସ୍ୱାଧୀ ନିରଞ୍ଜନ ଜ୍ୟୋତି ପାର୍ଲାମେଣ୍ଟରେ ତଥ୍ୟ ରଖିଛନ୍ତି ଯେ 29 ମାର୍ଚ୍ଚ ପରଠୁ 5 ଲକ୍ଷ ଟଙ୍କାର ଯେଉଁ ସୁଧ ରିହାତିର ବା ଇଣ୍ଟରେଷ୍ଟ ସବଭେନ୍ସନ୍ ସ୍କିମ୍ ସବୁ ସ୍ୱୟଂ ସହାୟିକା ଗୋଷ୍ଠୀ ପାଇଁ ଲାଗୁ ହେବ। ତା ପୂର୍ବରୁ ମୁଁ କେବଳ ଆପଣମାନଙ୍କ ଜରିଆରେ ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ ଯେ ଦୀନଦୟାଲ DAY NRLM ଯେଉଁଟା ସ୍କିମ୍ ଅଛି କେନ୍ଦ୍ରର, ସେଥିରେ 100 ଟଙ୍କାରେ 60% ଭାଗିଦାରୀ ହେଉଛି କେନ୍ଦ୍ର। SRLEM ବା ମିଶନ ଶକ୍ତି ହେଉଛି 40%ରେ ଏଥିରେ ଭାଗ।